Hello friends and my loving students, welcome to my YouTube channel. ଆଜିକାର କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ଓଡ଼ିଆ ସାହିତ୍ୟ କଥା। ତ ଓଡ଼ିଆ ସାହିତ୍ୟ କଥାର ମୁଁ ଆଜି ପାର୍ଟ 3 ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଅଲରେଡ଼ି ପାର୍ଟ 1, ପାର୍ଟ 2 କ୍ଲାସ୍ ଆମର ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ବାକି ଆଜି ପାର୍ଟ 3ରେ ମୁଁ ଆପଣମାନଙ୍କ ପାଇଁ କିଛି ମୋଷ୍ଟ ସିଲେକ୍ଟେଡ୍ 20 MCQ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣମାନେ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି। ତ ଦେଖନ୍ତୁ, ବ୍ୟାସକବି, ଯେଉଁ ବ୍ୟାସକବି ଫକୀରମୋହନ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ? ତ ଅପସନ୍ ଅଛି BA, ଦଶମ, MA ନା ପଞ୍ଚମ। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ଡି, ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଦେନ୍ ଫକୀରମୋହନ କେଉଁ ମେଳିରୁ ରକ୍ଷା ପାଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଗଡ଼ଜାତ ପ୍ରଜାମେଳି, ଘୁମୁସରର କନ୍ଧମେଳି, କେନ୍ଦୁଝରର ଭୂଇଁଆ ମେଳି ନା ଖୋର୍ଦ୍ଧାର ପାଇକ ମେଳି। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର option number C, option number C ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି କେନ୍ଦୁଝରର ଭୂଇଁଆ ମେଳି। ଦେନ୍ ନେକ୍ସଟ ଅଛି, କେଉଁଟି ଫକୀରମୋହନଙ୍କର ଏକ ଅନୁଦିତ କୃତି? ତ ଅପସନ୍ ଅଛି ପୂଜା ଫୁଲ, ଲକ୍ଷ୍ମା, ରାମାୟଣ ନା ରେବତୀ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି, ଯେଉଁଟାକି ରାମାୟଣ, ଯେଉଁଟାକି ଏକ ଫକୀରମୋହନଙ୍କର ଏକ ଅନୁଦିତ କୃତି। ଦେନ୍ ଏସବୁ ହେଉଛି ଫକୀରମୋହନଙ୍କର, ବଟ୍ ରାମାୟଣ ନୁହେଁ। ଦେନ୍ ନେକ୍ସଟ ଅଛି, ଫକୀରମୋହନ ରେବତୀ ଗଳ୍ପ ବ୍ୟତୀତ ଆଉ କେତୋଟି ଗଳ୍ପ ରଚନା କରିଥିଲେ? ତ ଅପସନ୍ ଅଛି 27ଟି, 25ଟି, 30ଟି ନା 20ଟି। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ରେବତୀ ବ୍ୟତୀତ ଆଉ 20ଟି ଗଳ୍ପ ରଚନା କରିଥିଲେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁଟି ଫକୀରମୋହନଙ୍କର ଏକ ରମ୍ୟ ରଚନା ଅଟେ? ତ ଅପସନ୍ ଅଛି ଆତ୍ମଚରିତ, ଧୂଳି, ଦେନ୍ ଅଛି ନନାଙ୍କ ପାଞ୍ଜି ନା ଅବସର ବାସରେ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି, ଯେଉଁଟାକି ନନାଙ୍କ ପାଞ୍ଜି। ଦେନ୍ କେଉଁଟି ନୀଳକଣ୍ଠ ଦାସଙ୍କ ଏକ ଅନୁଦିତ କାବ୍ୟ? ଅପସନ୍ ଅଛି କୋଣାର୍କେ, ମୋ ନିଶ, ଦେନ୍ ଅଛି ପ୍ରଣୟିନୀ ନା ଆର୍ଯ୍ୟ ଜୀବନ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି, ଯେଉଁଟାକି ପ୍ରଣୟିନୀ। ଦେନ୍ ନେକ୍ସଟ ଅଛି, କେଉଁ ନମସ୍ୟ କବି କାବ୍ୟ, କବିତା, ନାଟକ ଓ ଉପନ୍ୟାସ ସହିତ 27ଟି ଗଳ୍ପର ଲେଖକ ଅଟନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ଗୋଦାବରୀଶ ମିଶ୍ର, କୃପା ସିନ୍ଧୁ, ଗୋପବନ୍ଧୁ ଦାସ ନା ହରିହର। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ଗୋଦାବରୀଶ ମିଶ୍ର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ତ ଅପସନ୍ ଅଛି ଉତ୍କଳ ପୁତ୍ର, ଆଧୁନିକ, ଆଧୁନିକ ସମ୍ବାଦ ନା ଆଧୁନିକ ଓଡ଼ିଶା। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ବି, ଦେଖନ୍ତୁ, ଆଧୁନିକ। ଦେନ୍ ନେକ୍ସଟ ଅଛି, ଆଧୁନିକତା ନାମରେ ସାହିତ୍ୟର କେନ୍ଦ୍ରରୁ କାହାକୁ ନିର୍ବାସନ କରାଗଲା? ଅପସନ୍ ଅଛି ପ୍ରକୃତିକୁ, ମଣିଷକୁ, ରସକୁ ନା ଶୈଳୀକୁ। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ସି, ମିନ୍ସ ମଣିଷକୁ। ଦେନ୍ ନେକ୍ସଟ ଅଛି, ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ଦେଖା ଦେଇଥିଲା? ତ ଅପସନ୍ ଅଛି ଦେଖନ୍ତୁ, 1857, 1803, 1857 ନା 1866। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ଡି, ମିନ୍ସ 1866 ମସିହାରେ ଦେଖାଯାଇଥିଲା। ନେକ୍ସଟ ଦେଖନ୍ତୁ, 1868 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷା କେଉଁ ସମ୍ବାଦପତ୍ର ମାଧ୍ୟମରେ ଆତ୍ମପ୍ରକାଶ କରିଥିଲା? ତ ଅପସନ୍ ଅଛି ଦେଖନ୍ତୁ, ଉତ୍କଳ ମଧୁପ, ବାଲେଶ୍ୱରର ସମ୍ବାଦବାହିକା, ଉତ୍କଳ ପ୍ରଭା ନା ସତ୍ୟବାଦୀ। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯେଉଁଟାକି ବାଲେଶ୍ୱର ସମ୍ବାଦ ବାହିକା। ଦେନ୍ ନେକ୍ସଟ ଅଛି, ମହାନିର୍ବାଣ ନାମକ ଗଳ୍ପର ସ୍ରଷ୍ଟା କିଏ? ଅପସନ୍ ଅଛି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ ନା ସୁରେଶ ମହାନ୍ତି। ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ଡି, ଯେଉଁଟାକି ସୁରେଶ ମହାନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ତ ଅପସନ୍ ଅଛି ଶ୍ରୀ ଭାରତ ଦର୍ପଣ, ଉତ୍କଳ ସାହିତ୍ୟ, ଭାରତ ଭାବନା ନା ଜନ୍ମଭୂମି। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ହେଇଯିବ କ'ଣ ନା ଶ୍ରୀ ଭାରତ ଦର୍ପଣ। ଦେନ୍ ନେକ୍ସଟ ଅଛି, କିଏ ପ୍ରଥମେ ଓଡ଼ିଆ ଭାଷାରେ ଆଦିବାସୀ ଭିତ୍ତିକ ଉପନ୍ୟାସ ଲେଖିଥିଲେ? ତ ଅପସନ୍ ଅଛି ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ଗୋପାଳ ବଲ୍ଲଭ ଦାସ ନା ସୁରେନ୍ଦ୍ର ମହାନ୍ତି। ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର option number C, means Gopal Ballabh Mohanty, Gopal Ballabh Das ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର, ଆଧୁନିକ ଯୁଗର ଆଦି ପର୍ବକୁ କି ଯୁଗ କୁହାଯାଏ? ତ ଅପସନ୍ ଅଛି ସତ୍ୟ ଯୁଗ, ପ୍ରଗତି ଯୁଗ, ରାଧାନାଥ ଯୁଗ ନା ସବୁଜ ଯୁଗ।
ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯେଉଁଟାକି ରାଧାନାଥ ଯୁଗ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ଆଧୁନିକ ଯୁଗର ଗୋଧୂଳି ଲଗ୍ନରେ କେଉଁ ପର୍ବର ଆରମ୍ଭ ଓ ବିକାଶ ହୋଇଥିଲା? ଅପସନ୍ ଅଛି ପ୍ରଗତି ପର୍ବ, ସତ୍ୟବାଦୀ ପର୍ବ, ସବୁଜ ପର୍ବ ନା ଅତ୍ୟାଧୁନିକ ପର୍ବ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯେଉଁଟାକି ସତ୍ୟବାଦୀ ପର୍ବ। ଦେନ୍ ନେକ୍ସଟ ଅଛି, କେଉଁ ଓଡ଼ିଆ କବି ଓଡ଼ିଆ, ଇଂରାଜୀ, ସଂସ୍କୃତ ଓ ବଙ୍ଗଳା ଭାଷାରେ ସୁପଣ୍ଡିତ ଥିଲେ? ଅପସନ୍ ଅଛି ଗୋପବନ୍ଧୁ, ମଧୁସୂଦନ, ରାଧାନାଥ ନା ଫକୀରମୋହନ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରାଧାନାଥ। ଦେନ୍ ନେକ୍ସଟ ଦେଖନ୍ତୁ, କେଉଁ ଉପନ୍ୟାସଟି ଫକୀର ମୋହନଙ୍କ ଦ୍ୱାରା ଲିଖିତ ନୁହେଁ କହିଛି। ତ ଅପସନ୍ ଅଛି ଦାନା ପାଣି, ଲଛମା, ମାମୁଁ ଆଉ ପ୍ରାୟଶ୍ଚିତ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ଦାନା ପାଣି। କାହିଁକିନା ଏଇ ଯେଉଁ ମାମୁଁ, ଲଛମା ଆଉ ଯେଉଁ ପ୍ରାୟଶ୍ଚିତ, ଏସବୁ ହେଉଛନ୍ତି ଫକୀର ମୋହନଙ୍କର ଗୋଟେ ଗୋଟେ କୃତି, ବାକି ଦାନା ପାଣି ନୁହେଁ। ଦେନ୍ ନେକ୍ସଟ ଅଛି, ରାଧାନାଥଙ୍କ ରଚିତ ଚିଲିକା କାବ୍ୟକୁ କି କାବ୍ୟ କୁହାଯାଏ? ଅପସନ୍ ଅଛି ମହାକାବ୍ୟ, ପ୍ରକୃତି କାବ୍ୟ, କ୍ଷୁଦ୍ର କାବ୍ୟ ନା ବ୍ୟଙ୍ଗ କାବ୍ୟ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯେଉଁଟାକି ପ୍ରକୃତି କାବ୍ୟ। କାହିଁକିନା ସେ ପ୍ରକୃତିକୁ ବହୁତ ଭଲ ପାଉଥିଲେ ଆଉ ଏଇଟା ହିଁ ପ୍ରକୃତି ବିଷୟରେ ସେ ହିଁ ଆଲୋଚନା କରିଥିଲେ। ତ ଚିଲିକା କାବ୍ୟକୁ ଗୋଟେ ପ୍ରକୃତି କାବ୍ୟ ବୋଲି କୁହାଯାଏ। ଦେନ୍ କେଉଁଟି ରାଧାନାଥଙ୍କ ଅମିତ୍ରାକ୍ଷର ଛନ୍ଦରେ ରଚିତ ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ? ଅପସନ୍ ଅଛି ଦେଖନ୍ତୁ, ଦରବାର, ପାର୍ବତୀ, ଚନ୍ଦ୍ରଭାଗା ନା ମହାଯାତ୍ରା। ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର କ'ଣ ନା ଅପସନ୍ ନମ୍ବର ଡି, ମହାଯାତ୍ରା। ମହାଯାତ୍ରା ଯେଉଁଟାକି ଆମର ଅମିତ୍ରାକ୍ଷର ଛନ୍ଦରେ ରଚିତ ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ। ତ ଇଏ ତ ଥିଲା ଆଜିର କ୍ଲାସ୍। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.